ବିନା ବିରି ଚାଉଳ ବତୁରେଇ ତିଆରି କରନ୍ତୁ ଏହିପରି ନରମ ନରମ ଚକୁଳି ପିଠା, ଯାହାକୁ ତିଆରି କରିବା ବହୁତ ହି ସହଜ ଏବଂ ଖାଇବା ପାଇଁ ବହୁତ ହି ପୁରା ତୁଳା ପରି ନରମ ଲାଗିବ। ତେବେ ଚାଲନ୍ତୁ ଆଜି ଆମେ ରୋଷେଇ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ସୁଜିର ଚକୁଳି ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଏବେ ଆମେ ଏଥିରେ ଅଧା କପ୍ ପାଣି ଦେଇକି ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ତା ସହିତ ମୁଁ ଏଠି ଅଧା କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ମଧ୍ୟ ପାଣି ଦେଇକି ଆମେ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଚୁଡ଼ା ଆମର ଭଲ ଭାବରେ ବତୁରି ଯାଇଛି ଆଉ ମୁଁ ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ସୁଜିରେ ରଖିଥିବା ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେଇକି ଦେଇଦେବା। ଏବେ ଆମେ ଏଥିରେ ଅଧା କପ୍ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ଅଧିକା ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିସାରିଲା ପରେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲରେ ଏହିପରି ଢାଳିଦେବା। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ପକାଇବା। କ୍ଷୀରକୁ ଆଗରୁ ମୁଁ ସିଝେଇକି ଥଣ୍ଡା କରିଦେଇଥିଲି। ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଇ ବ୍ୟାଟରକୁ ଅଧିକା ପତଳା ରଖିବେ ନାହିଁ, କାରଣ ସୁଜି ଆମର ପାଣିକୁ ସୋକ୍ କରିନେଇଥାଏ, ତେଣୁ ବେଶୀ ପତଳା ଏହାକୁ ରଖିବା ନାହିଁ। ଏବେ ଆମେ ଏହାକୁ କଭର୍ କରିକି ଏହିପରି 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ଟମାଟରର ଲାଲ ଲାଲ ଚଟଣି ତିଆରି କରିବା। ସେଥିପାଇଁ ମୁଁ ଏହିପରି ପ୍ୟାନ୍ରେ ତେଲକୁ ଦେଇଦେବା। ତାପରେ ଏଠି 2ଟି ପିଆଜକୁ ଆଡ଼୍ କରିବା, ମିକ୍ସ କରିବା। ରସୁଣକୁ ଆଡ଼୍ କରିବା, ମିକ୍ସ କରିବା। ଏଠି ପିଆଜକୁ ପୁରା ଲାଲ କରିବା ନାହିଁ, ପିଆଜକୁ ଏଠି ହାଲକା ହିଁ ଆମେ ଫ୍ରାଏ କରିବା। ତା ସହିତ ମୁଁ ଏଠି ବାଦାମକୁ ନେଇଛି, କଞ୍ଚା ବାଦାମକୁ ପକାଇବା, ମିକ୍ସ କରିବା। ଭୃସଙ୍ଗ ପତ୍ର ଆଡ଼୍ କରିବା, 2ଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଆପଣ ଅଧିକା ମଧ୍ୟ ନେଇପାରିବେ। ଯଦି ପିଲାମାନଙ୍କ ପାଇଁ ତିଆରି କରୁଥିବେ, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ତ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ 3ଟି କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏହାଦ୍ୱାରା ମୋର ଅପଡ଼େଟ୍ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଟମାଟରକୁ ଆମେ ଏହିପରି ଭାବରେ ଭାଜିବା। ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ମିକ୍ସ କରିବା। ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ କିଛି ସମୟ ପରେ ଆମର ଟମାଟର ଏଠି ସଫ୍ଟ ହେଇଗଲାଣି ଆଉ ଏହା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ଚଟଣିରେ ତଡ଼କା ଦେବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ ତେଲ ପକାଇବା, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚୁଟକି ହେଙ୍ଗୁ, ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ତଡ଼କା ରେଡ଼ି ହେଇଯାଇଛି। ଗ୍ରାଇଣ୍ଡ କରି ରଖିଥିବା ଚଟଣି ଉପରେ ଏଇ ତଡ଼କାକୁ ଢାଳିଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ତିଆରି ହେଇଗଲା ଟମାଟର ଆଉ ବାଦାମର ଲାଲ ଲାଲ ଚଟଣି। 15 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ିବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଛି। ତେବେ ଚାଲନ୍ତୁ ଏବେ ଆମେ ଏହାର ଚକୁଳି ତିଆରି କରିବା। ତାୱା ଆମର ଗରମ ହେଇଯାଇଛି। ଏବେ ଗୋଟେ ବାଇଗଣର ଦେଣ୍ଠି ସାହାଯ୍ୟରେ ଏହିପରି ତେଲକୁ ଲଗାଇବା। ଏବେ ଆମେ ବ୍ୟାଟରକୁ ଢାଳିକି ଏହାକୁ ଚକୁଳି ପରି ତିଆରି କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏହାକୁ ସିଝିବା ପାଇଁ ଦେବା। ତ କିଛି ସମୟ ପରେ ଆମେ ପିଠାର ଏହିପରି ସାଇଡ଼୍ ଗୁଡ଼ିକୁ ପ୍ରଥମେ ଏହିପରି ଛଡ଼େଇ ଦେବା ଆଉ ପିଠାକୁ ପଲଟେଇବା। ଆଉ ଦେଖନ୍ତୁ, ପିଠା ବହୁତ ହି ନରମ ହେଇଛି। ତଳ ପୋର୍ସନକୁ ଏହିପରି ସିଝିବା ପାଇଁ ଦେବା ଆଉ ଏହିପରି ଶୈଳୀରେ ସବୁ ଚକୁଳି ଗୁଡ଼ିକୁ ରେଡ଼ି କରିନେବା। ତ ଦେଖନ୍ତୁ, ପିଠାଟି ବହୁତ ହି ସୁନ୍ଦର ହେଇଛି। ତ ସକାଳର ଭିଡ଼ରେ ଏହିପରି ଖୁବ୍ ସହଜ ଉପାୟରେ ତିଆରି କରନ୍ତୁ ସୁଜିର ଏହି ନରମ ନରମ ଚକୁଳି ପିଠା, ଯାହାକୁ ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ଘରେ ନିହାତି ଭାବରେ ତିଆରି କରନ୍ତୁ ଏବଂ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।